ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥିଲା। କିଛି ଦିନ ଆଗରୁ ଟୁନିର ବାପା ଅଟୋ ଚଲାଇବା ସମୟରେ ମୃତ୍ୟୁବରଣ କରିଥିଲା। ସେବେଠାରୁ ଟୁନି ଚଢ଼େଇ ସବୁଦିନ ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ ସୁନିପାରା ତା ପାଖକୁ ଆସିଲା। ଆରେ ଟୁନି ଭଉଣୀ, ମଉସା ମରିବାର ବହୁତ ଦିନ ହେଇଗଲାଣି, ଏମିତି କେତେ ଦିନ ମନ ଦୁଃଖ କରି ରହିବୁ? ଯଦି ଏମିତି ସବୁଦିନ ମନ ଦୁଃଖ କରି ରହିବୁ, ତାହେଲେ ତୁ କେମିତି ଚଳିବୁ? ତୁ କିଛି ଗୋଟିଏ କାମ କରୁନୁ କ'ଣ ପାଇଁ? ଆରେ ସୁନି ଭଉଣୀ, ମୋ ବାପା କଥା ବହୁତ ମନେ ପଡ଼ୁଛି ରେ। ହେଲେ ମୋତେ ଯାହାହେଲେ ବି କିଛି ଗୋଟେ କାମ କରିବାକୁ ହେବ। ହେଲେ ମୁଁ କ'ଣ କାମ କରିବି, ମୁଁ କିଛି ଭାବି ପାରୁନି ରେ। ଟୁନି ଭଉଣୀ, ମୁଁ ତୋତେ ଗୋଟିଏ କଥା କହିବି। ଯେତେବେଳେ ମଉସା ମାନେ ତୋ ବାପା ଅଟୋ ଚଲାଉଥିଲେ, ବହୁତ ଭଲ ବେପାର ହେଉଥିଲା ଆଉ ବହୁତ ପଇସା ରୋଜଗାର କରୁଥିଲେ। ମୁଁ କହିବି, ତୁ ତୋ ବାପାର ଅଟୋ ଚଲା, ସେମିତିରେ ବି ଜଙ୍ଗଲରେ ଗୋଟିଏ ବି ଅଟୋ ନାହିଁ। ହଁ ସୁନି ଭଉଣୀ, ମୁଁ ତ ଭାବିନଥିଲି। ମୁଁ କାଲି ସକାଳଠାରୁ ଆମ ଜଙ୍ଗଲରେ ଅଟୋ ଚଲାଇବି। ତାପରେ ରାତି ହୋଇ ସକାଳ ହେଇଗଲା ଆଉ ଟୁନି ଚଢ଼େଇ ସକାଳୁ ସକାଳୁ ତା ବାପାର ଅଟୋ ଧରି ଜଙ୍ଗଲରେ ରହିଲା। କିଛି ସମୟ ପରେ ଟୁନି ପାଖକୁ ଗୋଟିଏ ଚଢ଼େଇ ଆସିଲା। ଆରେ ଟୁନି ଅଟୋବାଲା, ମୋ ମା ଦେହ ବହୁତ ଖରାପ ହୋଇଯାଇଛି ରେ, ମୋତେ ଟିକେ ମେଡ଼ିକାଲ ଛାଡ଼ିଦେବ? ଆଉ କେତେ ପଇସା ନେବ ମୋତେ କୁହ। ଆରେ ଭଉଣୀ, ମୋତେ ଯାହା ଖୁସି ଦେବ ମୁଁ ସେତିକି ନେବି। ତାପରେ ଟୁନି ଚଢ଼େଇ ସେ ଚଢ଼େଇକୁ ମେଡ଼ିକାଲରେ ଛାଡ଼ି ଆସିଲା। ଏମିତି ସବୁଦିନ ଟୁନି ଚଢ଼େଇର ବହୁତ ଭଲ ବେପାର ହେଲା। ହେଲେ ଟୁନିର ଏ ଖୁସି ବେଶୀ ଦିନ ଗଲାନି। ସେ ଅଟୋ ଚଲାଉଥିବା ସମୟରେ ରାନୀ କାଉ ଦେଖିଲା, ଦେଖ ଟୁନି ଚଢ଼େଇ କେମିତି ଅଟୋ ଚଲାଇ ବହୁତ ପଇସା ରୋଜଗାର କରୁଛି, ହେଲେ ମୋର ଏମିତି ଗୋଟିଏ ସ୍ୱାମୀ ଯେ ସେ ସବୁବେଳେ ଖାଲି ଶୋଇଲା। ମୁଁ ଏବେ ଘରକୁ ଯାଉଛି, ଯଦି ରାଜୁ କାଉ ଶୋଇଥିବ ମୁଁ ମୋ ବାପ ଘରକୁ ଚାଲିଯିବି। ତାପରେ ରାନୀ କାଉ ତା ଘରକୁ ଗଲା। ଯାଇ ଦେଖିଲା ରାଜୁ କାଉ ଶୋଇଛି ଆଉ ଶୋଇକି ସ୍ୱପ୍ନ ଦେଖୁଛି ଆଉ କହୁଛି, ଆରେ ମୋ ରାନୀ, ତମ ପାଇଁ ଗୋଟିଏ ଦାମୀ ହାର ଆଣିଦେଇଛି ଆଉ ବହୁତ ସାରା ଖାଇବା ଆଣିଦେଇଛି। ତମେ ଆଉ ଜଙ୍ଗଲକୁ ଖାଇବା ପାଇଁ ଯିବନି, ହେଲା? ହଁ, ସେତିକି ଦିନରେ ସ୍ୱପ୍ନ ଦେଖ, ଆଉ ଯାହା ରହିଲା ରାତିରେ ଦେଖିବ। ଘରେ ଖାଇବା ପାଇଁ କିଛି ନାହିଁ, ମୋତେ ଇଏ ସୁନା ହାର ଦେଉଛନ୍ତି। ତମେ ଉଠିବ କି ମୋ ବାପ ଘରକୁ ଚାଲିଯିବି? ତାପରେ ରାଜୁ କାଉ ସଙ୍ଗେ ସଙ୍ଗେ ଉଠିଗଲା। ଆରେ ରାନୀ, ତମେ କେତେବେଳେ ଆସିଲ? ଆଉ କ'ଣ ପାଇଁ କହୁଛ ମୋତେ ଛାଡ଼ିଯିବ ଭାରି? ରାନୀ, ମୁଁ ତୁମ ବିନା ବଞ୍ଚି ପାରିବିନି। ଆରେ ରାଜୁ, ସେପଟେ ଟୁନି ଚଢ଼େଇ ଅଟୋ ଚଲେଇ ବହୁତ ଭଲ ବେପାର କରୁଛି, ହେଲେ ଏପଟେ ବେଳା ହେଲାଣି, ତମେ ଶୋଇଛ। ତମେ ବି ଯାଅ, ଟୁନି ପରି କାମ କର, ନହେଲେ ମୁଁ ମୋ ବାପ ଘରକୁ ପଳେଇବି। ହଉ ରାନୀ, ତମେ ଘରେ ତ, ମୁଁ କିଛି ଗୋଟେ କାମ ଖୋଜି ଆସୁଛି, ନହେଲେ ମୁଁ ଘରକୁ ଆସିବିନି। ତାପରେ ରାଜୁ କାଉ ଜଙ୍ଗଲକୁ ଗଲା ଭାରି। ଯାଉ ଯାଉ ଗୋଟିଏ ଜାଗାରେ ବସିଥାଏ ଆଉ ଭାବିଲା, ଆରେ ମୁଁ କେତେ ବୋକା, ଯଦି ଟୁନି ଚଢ଼େଇ ଅଟୋ ଚଲାଉଛି ତାହେଲେ ମୁଁ ତାଠାରୁ ଅଟୋ ଆଣି ଚଲାଇବି, ବହୁତ ଲାଭ ହେବ। ତାପରେ ରାଜୁ କାଉ ଟୁନି ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କୁଆଡ଼େ ଯିବାର ଅଛି କି? କୁହ, କୁଆଡ଼େ ଯିବ, ମୁଁ ତୁମକୁ ଛାଡ଼ିଦେବି। ଆରେ ଟୁନି, ମୁଁ କୁଆଡ଼େ ଯିବାର ନାହିଁ, ତୋ ପାଖକୁ ଗୋଟିଏ କାମରେ ଆସିଛି। ତୁ ଝିଅଟେ ହେଲେ ଅଟୋ ଚଲାଉଛୁ, ମୋତେ କିଛି ଭଲ ଲାଗୁନି। ଗୋଟିଏ କାମ କର, ତୋ ଅଟୋ ମୋତେ ଦେଇଦେ, ଯାହା ପଇସା ହେବ ଅଧା ଅଧା ରଖିବା। ଆରେ ରାଜୁ ଭାଇ, ମୁଁ କ'ଣ ପାଇଁ ତୁମକୁ ଅଟୋ ଦେବି? ମୋ ବାପାର ଇଏ ଶେଷ ସ୍ମୃତି, ମୁଁ କାହାକୁ ଏ ଅଟୋ ଦେବିନି। ତାପରେ ଟୁନି ଚଢ଼େଇ ତା ଅଟୋ ଧରି ଚାଲିଗଲା। ଆରେ ମୁଁ ଦେଖିବି ତୁ ମୋତେ କେମିତି ତୋର ଅଟୋ ଦେବୁନି, ମୁଁ ଯେମିତି ହେଲେ ବି ତୋ ଅଟୋ ଆଣିବି। ତାପରେ ରାନୀ କାଉ ମୁଣ୍ଡରେ ଗୋଟିଏ ଶୈତାନ ବୁଦ୍ଧି ଆସିଲା। ରାଜୁ କାଉ ସୁନି ଘର ପାଖକୁ ଗଲା। ଆରେ ସୁନି ପାରା, ତୋ ସାଙ୍ଗ ଟୁନି ଅଟୋରୁ ଖସି ପଡ଼ିଛି, ଜଲ୍ଦି ଚାଲ, ନହେଲେ ମରିଯିବ। ଆରେ ରାଜୁ ଭାଇ, ଏମିତି କେମିତି ହେଲା? ଜଲ୍ଦି ଚାଲ। ତାପରେ ସୁନିପାରା ଆଉ ରାଜୁ କାଉ ଜଙ୍ଗଲକୁ ଗଲେ ଭାରି। ଆରେ ରାଜୁ ଭାଇ, ଟୁନି ଭଉଣୀ କୁଆଡ଼େ ଗଲା? ହା ହା ହା, ମୁଁ ତୋତେ ମିଛ କହିକି ଜଙ୍ଗଲକୁ ଆଣିଛି, ତତେ ଏବେ ମୁଁ ମାରିଦେବି ଏଠି। ତାପରେ ସୁନିପାରାକୁ ରାଜୁ କାଉ ବହୁତ ପିଟିଲା। କିଛି ସମୟ ପରେ ସୁନିପାରା ବେହୋସ ହୋଇଗଲା। ତାପରେ ରାଜୁ କାଉ ଟୁନି ଘରକୁ ଗଲା। ଆରେ ଟୁନି, ଗୋଟିଏ କଥା ଜାଣିଛୁ? ସେପଟେ ତୋ ସାଙ୍ଗ ବେହୋସ ହୋଇ ପଡ଼ିଛି, ଜଲ୍ଦି ଯା, ନହେଲେ ମରିଯିବ। ତାପରେ ଟୁନି ଚଢ଼େଇ ସୁନିପାରା ପାଖକୁ ଗଲା, ତାକୁ ଯାଇ ମେଡ଼ିକାଲରେ ଭର୍ତ୍ତି କଲା। ଆରେ ଟୁନି, ସୁନିପାରା ବଞ୍ଚିପାରିବ, ହେଲେ ତାକୁ ଠିକ୍ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ପଇସା ଦରକାର। ତୁ ଜଲ୍ଦି ଯାଇକି ପଇସା ଆଣ, ନହେଲେ ସୁନିପାରା ମରିଯିବ। ଆରେ ମୁଁ ଏତେ ଗୁଡ଼ିଏ ପଇସା କେଉଁଠୁ ଆଣିବି? ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନି। ହଁ, ଯାଉଛି, ରାଜୁ କାଉ ମୋ ଅଟୋ ମାଗୁଥିଲା, ମୁଁ ମୋ ଅଟୋକୁ ରାଜୁ କାଉକୁ ବିକ୍ରି କରିଦେବି। ତାପରେ ଟୁନି ଚଢ଼େଇ ରାଜୁ ପାଖକୁ ଗଲା। ଆରେ ରାଜୁ ଭାଇ, ତମେ କହୁଥିଲ ନା ମୋ ଅଟୋକୁ ବିକ୍ରି କରିବି, ମୋତେ କିଛି ପଇସା ଦିଅ, ମୋ ଅଟୋ ନେଇଯାଅ। ଟୁନିର କଥା ଶୁଣି ରାଜୁ କାଉ ବହୁତ ଖୁସି ହୋଇଗଲା। ଆରେ ବହୁତ ଭଲ ହେଲା, ହଉ ପଇସା ନେ, ଏବେଠାରୁ ତୋ ଅଟୋ ମୋର ହେଲା। ତାପରେ ଟୁନି ସୁନିପାରାକୁ ଠିକ୍ କରିବା ପାଇଁ ଚାଲିଗଲା।
ଜଙ୍ଗଲରେ ସବୁଆଡ଼େ ପ୍ରଚାର ହେଇଗଲା ଯେ ଟୁନି ସୁନିପାରା ପାଇଁ ନିଜର ଓଟକୁ ବିକ୍ରି କରିଦେଲା। ଏକଥା ଶୁଆ ରାଜା ପାଖକୁ ବି ଗଲା। ଆରେ ସୈନିକମାନେ, ତମେ ସବୁ ଚଢ଼େଇମାନଙ୍କୁ କହିଦିଅ ରାଜମହଲରେ ଆସି ଦେଖାଦେବେ। ଏପଟେ ସୁନିପାରା ଠିକ ହୋଇ ଘରକୁ ଆସିଲା ଆଉ ଟୁନି ଚଢ଼େଇକୁ ସବୁ କଥା କହିଦେଲା। ତାପରେ ସବୁ ଚଢ଼େଇମାନେ ଶୁଆ ରାଜା ମହଲକୁ ଆସିଲେ। ଆରେ ଟୁନି, ତୋ କାମ ଶୁଣି ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ମୋ ତରଫରୁ କିଛି ତୋତେ ଉପହାର ଦେଉଛି। ଶୁଆ ରାଜା, ମୋର କିଛି ଉପହାର ଦରକାର ନାହିଁ। ଖାଲି ମୋ ଭଉଣୀକୁ ଯିଏ ଏମିତି ଅବସ୍ଥା କରିଛି ତାକୁ ଦଣ୍ଡ ଦେଇଦିଅ ଆଉ ମୋ ଓଟ ମୋ ପାଖକୁ ଦିଅ। କୁହ, ତମ ସାଙ୍ଗରେ ଏମିତି ଅବସ୍ଥା କିଏ କରିଛି? ଶୁଆ ରାଜା, ଏ ରାଜୁ କାଉ ମୋତେ ମିଛ କହି ଜଙ୍ଗଲରେ ନେଇ ବହୁତ ପିଟିଲା। ମୋର ଏତିକି ପ୍ରାର୍ଥନା ଯେ ଦୋଷୀକୁ ଦଣ୍ଡ ଦିଆଯାଉ। ଆରେ ସୈନିକମାନେ, ରାଜୁ କାଉକୁ ସବୁଦିନ ପାଇଁ ଅନ୍ଧାର ଘରେ ରଖିଦିଅ ଆଉ ଟୁନି ଚଢ଼େଇକୁ ତା ଓଟ ଦେଇଦିଅ। ସାଙ୍ଗମାନେ, ରାଜୁ କାଉ ଏମିତି କରିବା ଠିକ୍ ହେଲା କି? ତାହେଲେ କମେଣ୍ଟ କର ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ଆଗକୁ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଶୁଆ ଭାଇ, ତମେ ବହୁତ ଦିନ ହେଲାଣି କୁଆଡ଼େ ଯାଇଥିଲ କି? ମୁଁ ଭାବିଲି ତମେ ବୋଧେ ଆମ ଜଙ୍ଗଲ ଛାଡ଼ି ଦେଇଛ, ଆଉ କୋଉ ଜଙ୍ଗଲକୁ ଗଲ ଭାରି। ହଁ ଶୁଆ ଭାଇ, ମୁଁ ବି ସେମିତି ଭାବୁଥିଲି ଯେ ତମେ ଆମ ଜଙ୍ଗଲ ଛାଡ଼ି ଦେଇଛ ବୋଲି। ମୋତେ ବହୁତ ଖୁସି ଲାଗିଲା ତମେମାନେ ମୋତେ ଏତେ ଭଲ ପାଉଛ ବୋଲି। ଟୁନି ଆଉ ରାଜୁ, ମୁଁ ଆଉ ଏକ ଜଙ୍ଗଲକୁ ଯାଇଥିଲି କିଛି କାମ ଶିଖିବା ପାଇଁ। ଶୁଆ ଭାଇ, ତମେ କ'ଣ ଶିଖିକି ଆସିଛ? ଟୁନି, ମୁଁ ସେ ଜଙ୍ଗଲକୁ ଯାଇଥିଲି, କେମିତି ଭାବରେ ମଜବୁତ ଘର ତିଆରି କରାଯିବ ମୁଁ ସେସବୁ ଶିଖିକି ଆସିଛି। ଆଉ ମୁଁ ଭାବୁଛି ଆମ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଶିଖେଇବା ପାଇଁ। ଆରେ, ବହୁତ ଭଲ ହେଲା। ସେମିତିରେ ବି ଆଗକୁ ବର୍ଷା ଦିନ ଆସୁଛି। ଆମ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଭଲସେ ଜଣା ନାହିଁ କେମିତି ଘର ମଜବୁତ କରାଯାଏ। ତମେ କାଲିଠୁ ପାଠପଢ଼ା ଆରମ୍ଭ କର। ହଁ ଶୁଆ ଭାଇ, ମୁଁ ଏବେ ଯାଉଛି, ଆମ ଜଙ୍ଗଲରେ ପ୍ରଚାର କରି ଆସିବି।
ତାପରେ ଏମିତି କହି ରାଜୁ କାଉ ଜଙ୍ଗଲକୁ ପ୍ରଚାର କରି ବାହାରିଗଲା।
ଆରେ ଶୁଣ ଶୁଣ ଶୁଣ, ଜଙ୍ଗଲରେ ଶୁଆ ଭାଇ ଗୋଟିଏ ସ୍କୁଲ ଆରମ୍ଭ କରୁଛନ୍ତି। ଯେଉଁମାନେ ପଢ଼ିବା ପାଇଁ ମନ, କାଲି ସକାଳୁ ସକାଳୁ ପହଞ୍ଚିଯିବ। ଆରେ, ରାଜୁର କେବେଠାରୁ ଡାକୁଆ ହେଲାଣି, କିଛି ତ କାମ ଦାମ ନାହିଁ। ମୁଁ ରାଜୁକୁ ବିବାହ କରି ମୋ ଜୀବନଟା ପୁରା ଅନ୍ଧାର ହେଇଗଲାଣି। ମୁଁ କ'ଣ ପାଇଁ ଆକୁ ଭଲ ପାଇ ବିବାହ କରିଥିଲି କେଜାଣି। ଆଜି ଆସୁ, ତାର ଦିନେକୁ ମୋର ଦିନେ। ଆରେ ରାନୀ, ତୁ ଜାଣିଛୁ, କାଲିଠାରୁ ଶୁଆ ପାଇଁ ପାଠ ଆରମ୍ଭ କରୁଛନ୍ତି। ଆମେ ବି ଯିବା ଆଉ ଶିଖିକି ଆସିବା କେମିତି ଭାବରେ ମଜବୁତ ଘର ତିଆରି କରାଯିବ। ଆରେ, ମୋତେ କୁଆଡ଼େ ଯିବାର ନାହିଁ କି ମୋତେ ସେ ପାଠ ପଢ଼ିବାର ନାହିଁ। ସେମିତିରେ ବି ମୋତେ ପଢ଼ିବା ପାଇଁ ବହୁତ ଡର ଲାଗେ। ରାନୀ, ମୋ ସୁନ୍ଦର ସ୍ତ୍ରୀ, ମୋ କଥା ମାନ, ଚାଲ ଆମେ ଶିଖିବା ଆଉ ବହୁତ ଭଲ ହେବ। ରାଜୁ, ତମେ ମୋତେ ସୁନ୍ଦର କହିଲ, ମୁଁ ବହୁତ ଖୁସି ହେଲି। ଚାଲ, ତମ କଥା ମାନି ମୁଁ ପଢ଼ିବା ପାଇଁ ଯିବା। ଏବେ ଖୁସି ତ? ହଁ ରାନୀ, ମୋ ସୁନ୍ଦର ସ୍ତ୍ରୀ, ମୁଁ ଏବେ ବହୁତ ଖୁସି ହେଲି। ତାପରେ ସକାଳ ହେଇଗଲା। ଆରେ, ତମେମାନେ ଆସିଲ, ତମମାନଙ୍କୁ ଦେଖି ମୁଁ ବହୁତ ଖୁସି ଲାଗିଲା। ଆଉ ରାଜୁ ଆଉ ରାନୀ କୁଆଡ଼େ ଗଲେ, ଆସିନାହାନ୍ତି?
ଶୁଆର କଥା ସରିନଥାଏ, ରାଜୁ ଆଉ ରାନୀ ଆସିଲେ।
ଆରେ, ଆସିବାରେ ଟିକେ ଡେରି ହେଇଗଲା। ମୋ ସ୍ତ୍ରୀ ରାନୀ ବାହାରିବା ଟିକେ ଡେରି କରିଦେଲା ତ। କାଲିଠାରୁ ଆମର ଜମା ବି ଭୁଲ ହେବନି, ଆମେ ସର୍ବପ୍ରଥମେ ଆସିବୁ। ଆରେ ପାରା, ଆଗରେ କ'ଣ କରୁଛୁ? ମୁଁ ଆଗରେ ବସିବି, ତୁ ମୋତେ ଛାଡ଼। ରାନୀ, ମୁଁ ଆଗରୁ ଆସିଛି, ମୁଁ ଆଗରେ ବସିବି, ତୁ ପଛରେ ବସ। ତୁ ରାନୀ ଆଗରୁ ଛାଡ଼ିବୁ କି ନାହିଁ? ନହେଲେ ତୋତେ ଟେକିକି ଫିଙ୍ଗିଦେବି, ବୁଝିଲୁ? ଆରେ ପାରା, ତାକୁ ଆଗରୁ ଛାଡ଼ିଦେ, ସେ କୋଉ ମାନିବା ଚଢ଼େଇ କି? ଆରେ ତୁ ଟୁନି ବହୁତ କହୁଛୁ, ମୋତେ ଜାଣିନୁ, ଦେଖିବୁ ମୁଁ କ'ଣ କରିପାରେ। ଆରେ ଚୁପ୍, କ'ଣ ପାଇଁ ଏମିତି ପାଟି କରୁଛ? ତମେ ମାନେ ଚୁପ୍ ଟିକେ ରୁହ, ଏବେ ଆମେ ପଢ଼ିବା। ଚଢ଼େଇମାନେ, ଆଜିର ବିଷୟ ହେଉଛି କେମିତି ଭାବରେ ଆମ ଘରକୁ ମଜବୁତ କରାଯିବ। ତ ସର୍ବପ୍ରଥମେ ଏଥିପାଇଁ ଆମକୁ କିଛି ଶୁଖିଲା ପତ୍ର ଆଉ କିଛି ଶୁଖିଲା କାଠ ଆଣିବାକୁ ହେବ। ଆଉ ସେ ଶୁଖିଲା ପତ୍ରକୁ ତଳେ ରଖିବା, ଯେମିତି ଉଷୁମ ରହିବ। ଆଉ ମଜବୁତ ପାଇଁ ଶୁଖିଲା କାଠ ଘର ଉପରେ ଦେବା।
ଏମିତି ଭାବରେ ଶୁଆ ପାଠ ପଢ଼ୁଥାଏ। କିଛି ସମୟ ପରେ ରାନୀ କୁହେ,
ଶୁଆ ସାର୍, ମୋତେ ବହୁତ ଭୋକ ଲାଗିଲାଣି, ମୋତେ କିଛି ଖାଇବା ପାଇଁ ଦିଅ। ଚଢ଼େଇମାନେ, କାଲିଠାରୁ ତମମାନେ ନିଜ ନିଜ ଘରୁ ଖାଇବା ଆଣିବ। ମୁଁ କ'ଣ ସବୁ ଚଢ଼େଇମାନଙ୍କୁ ଖାଇବା ଦେଇପାରିବି କି? ଆଜି ଛୁଟି ହେଲା, କାଲିକି ସବୁ ସକାଳୁ ସକାଳୁ ଆସିବ। ଆସିଲେ ମୁଁ ତମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ପଢ଼ିକି ଆସିଥିବ।
ମଜବୁତ ଘର ପାଇଁ ଶୁଖିଲା ପତ୍ର, ଶୁଖିଲା କାଠ। ମଜବୁତ ଘର ପାଇଁ ଶୁଖିଲା ପତ୍ର, ଶୁଖିଲା କାଠ। ହା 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 ହା, ମା, ତମେ ପାଗଳ ହେଇଗଲଣି କି? ଖାଲି ଶୁଖିଲା ପତ୍ର, ଶୁଖିଲା କାଠ, ଶୁଖିଲା ପତ୍ର, ଶୁଖିଲା କାଠ କହୁଛ। ତୁ କୁକୁ କିଛି ବୁଝିବୁନି ହେଲା। ତୁ ତ କାମ କର, ମୁଁ ମୋ କାମ କରୁଛି ହେଲା। ଶୁଖିଲା ଶୁଖିଲା। ଆରେ ରାନୀ, ମନେ ଅଛି ଶୁଆ ଭାଇ କ'ଣ କହିଥିଲେ? ଶୁଖିଲା କ'ଣ କହିଥିଲେ? ଆରେ ମୋ ନା ରାନୀ, ମୁଁ କିଛି ଭୁଲେନି। ଶୁଖିଲା ନୁହଁ ବୁଦୁ, କଞ୍ଚା ପତ୍ର ଆଉ କଞ୍ଚା କାଠରେ ଘର ତିଆରି କଲେ ମଜବୁତ ହୋଇଥାଏ, ବୁଝିଲ?
ରାନୀ କଥାରେ ରାଜୁ କାଉ ବି ସେଇ ପାଠ ପଢ଼ିଲା। ତାପରେ ସକାଳ ହେଇଗଲା।
ଆରେ ଚଢ଼େଇମାନେ, ଆଜି ପୁଣି ରାଜୁ କାଉ ରାନୁ କାଉ କୁଆଡ଼େ ଗଲେ? ସାରେ, ଆମେ ଆସିଗଲୁ। କାଲି ରାତିରେ ବହୁତ ପଢ଼ିଥିଲୁ, ସେଥିପାଇଁ ଆସିବାରେ ଟିକେ ଡେରି ହେଇଗଲା। ହଉ ଠିକ୍ ଅଛି, ତାହେଲେ କୁହ କ'ଣ କ'ଣ ଦେଇ ଆମେ ମଜବୁତ ଘର ତିଆରି କରିପାରିବା? ତୁ ରାନୀ କହ, ତୁ ବହୁତ ରାତିରେ ପରିଶ୍ରମ କରିଛୁ। ମଜବୁତ ଘର ତିଆରି କରିବା ପାଇଁ ଆମକୁ କଞ୍ଚା ପତ୍ର ଆଉ କଞ୍ଚା କାଠ ଦରକାର, ଯାହାଫଳରେ ଘର ମଜବୁତ ରହିବ। ହା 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 ହା। ଟୁନି ଚଢ଼େଇ, ତୁ କହ, ମଜବୁତ ଘର କରିବା ପାଇଁ ଆମକୁ କ'ଣ ଦରକାର ହୁଏ? ସାର୍, ମଜବୁତ ଘର କରିବା ପାଇଁ ହେଲେ ଆମକୁ ଶୁଖିଲା ପତ୍ର ଆଉ ଶୁଖିଲା କାଠ ଦରକାର ପଡ଼ୁଥାଏ। ଆରେ ରାଜୁ କାଉ, ଦେଖୁଛ, କାଲି କହିଲେ କଞ୍ଚା ପତ୍ର କଞ୍ଚା କାଠ, ଏବେ କହୁଛନ୍ତି ଶୁଖିଲା ପତ୍ର। ଏମାନଙ୍କୁ କିଛି ଜଣା ନାହିଁ। ଚାଲ ଆମେ ଘରକୁ ଯିବା। ମୁଁ ଯିବିନି, ତମେ ଯଦି ଯିବାର ଅଛି ତାହେଲେ ତମେ ଯ, ମୁଁ ପଢ଼ିକି ଯିବି। ତମେ ଆସିବ କି ନାହିଁ? ନହେଲେ ଆଜି ରାତିରେ ଘର ବାହାରେ ତମେ ଶୋଇବ।
ଏକଥା ଶୁଣି ରାଜୁ କାଉ ଗଲା ଭାରି।
ମୁଁ ଜାଣିଥିଲି ରାନୀ କାଉ ପଢ଼ିବନି ବୋଲି, ଏଟା ଗଜ ମୂର୍ଖଟା। ଆଜି ଆମେ ଜାଣିବା କେଉଁଠି ଘର ତିଆରି କରିବା। ଚଢ଼େଇମାନେ, ଆମକୁ ଗୋଟିଏ ମଜବୁତ ଗଛ ଖୋଜିବାକୁ ହେବ ଆଉ ଗୋଟିଏ ମଜବୁତ ଡାଳରେ ଆମ ଘର କରିବା, ଯେମିତି ଜୋରରେ ବର୍ଷା ଆଉ ପବନ ହେଲେ ଆମ ଘର ଭାଙ୍ଗିବନି।
ଏମିତି ଭାବରେ ଶୁଆ ଘର ତିଆରି କରିବା ଶିଖଉଥିଲା। ଏମିତି କିଛି ଦିନ ଗଲା। ଏମିତି କିଛି ଦିନ ଗଲା ପରେ ବର୍ଷା ଦିନ ଆସିଲା।
ଆରେ ଚଢ଼େଇମାନେ, ବର୍ଷା ଦିନ ଆସିଗଲା, ଚାଲ ଏବେ ଆମେ ଘର କାମ ଆରମ୍ଭ କରିଦେବା। ଆରେ ଟୁନି ଭଉଣୀ, ମୁଁ କ'ଣ କହୁଥିଲି କି, ଆମେ ଚାଲ ଏ ବର୍ଷା ଦିନେ କେବଳ ଗୋଟିଏ ଘର କରିବା ଆଉ ସବୁ ଚଢ଼େଇମାନେ ସେଠି ମିଶିକି ରହିବା। ଆରେ ବହୁତ ଭଲ ହେଲା, ଚାଲ ଆମେ ଘର କାମ କରିଦେବା ଆଉ ମିଶିକି ରହିବା।
ତାପରେ ସବୁ ଚଢ଼େଇମାନେ ମିଶିକି ଗୋଟିଏ ମଜବୁତ ଘର ତିଆରି କଲେ। ଏପଟେ ରାନୀ କାଉ ଆଉ ରାଜୁ କାଉ କଥା ହେଉଥିଲେ।
ଆରେ ରାନୀ, ଦେଖୁଛୁ ସବୁ ଚଢ଼େଇମାନେ କେମିତି ଘର କରୁଛନ୍ତି? ଆମକୁ ତ ଜଣା ନାହିଁ କେମିତି ଘର କରାଯାଏ। ଏବେ ଆମେ କ'ଣ କରିବା? ହଁ ରାଜୁ, ଆମେ ଘର କରିବା ଶିଖିବା କଥା। ଏବେ ଆମେ କ'ଣ କରିବା? ଲାଗୁଛି ବହୁତ ଜୋରରେ ବର୍ଷା ହେବ।
ଏମିତି କଥା ହେଉଥିବା ସମୟରେ ବହୁତ ଜୋରରେ ବର୍ଷା ହେଲା।
ରାନୀ, ଆମେ ଚାଲ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ଚଢ଼େଇମାନଙ୍କୁ ଭୁଲ ମାଗିବା ଆଉ ବର୍ଷା ଦିନ ସରିବା ପର୍ଯ୍ୟନ୍ତ ତାଙ୍କ ଘରେ ରହିବା।
ତାପରେ ରାଜୁ କାଉ ରାନୀ କାଉ ଚଢ଼େଇ ଘରକୁ ଗଲେ।
ଚଢ଼େଇମାନେ, ମୋତେ କ୍ଷମା କରିଦିଅ। ଆମେ ଆଜି ଜାଣିପାରୁଛୁ ଆମେ ସେଦିନ ନ ପଢ଼ିକି ଆମେ କେଡ଼େ ବଡ଼ ଭୁଲ କରିଛୁ। ସେମିତି କିଛି କଥା ନାହିଁ, ତମେ ତମ ନିଜ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା।
ତାପରେ ସେମାନେ ମିଶିକି ଘରେ ରହିଲେ।
ଆଉ ଭାଇ ଭଉଣୀମାନେ, ତମେମାନେ ବି ପାଠ ପଢ଼ ଆଉ ଭଲ ମଣିଷ ହୁଅ। ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି, ମୁଁ ତ ଭୁଲିଗଲି।